Hi friends, good morning. ତ ଚାଲନ୍ତୁ ଆଜିର ଫେସବୁକ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ଜଷ୍ଟ ସକାଳ 7ଟା ବାଜିଛି ଆଉ ସାଇ ବି ଏବେ ଜଷ୍ଟ ହିଁ ଉଠିଲା। ମୁଁ ତ ସକାଳୁ 5:30 ଭିତରେ ଉଠି ଯାଇଥିଲି, କାହିଁକିନା ଟିକେ ପାଣି ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଟିକେ ସକାଳୁ ମର୍ଣ୍ଣିଂରୁ ଉଠିବାକୁ ହିଁ ବାଧ୍ୟ ହେଉଛି। ଆଉ ସାଇ ଏବେ ଜଷ୍ଟ ଏବେ ଉଠିଲା, ତାକୁ ଏବେ ବ୍ରସ୍ କରାଉଛି। ସେ ବୁଲି ବୁଲି ବ୍ରସ୍ କରୁଛି, ତା ଘରକୁ ଟିକେ ପଶି ଯାଉଛି, ଆ ଘରକୁ ଟିକେ ପଶି ଯାଉଛି, ସେ ଏମିତି ହିଁ ହେଉଛି। ତ ଏବେ ସେ ବ୍ରସ୍ କରୁଛି, ବ୍ରସ୍ କରିସାରିଲେ ସିଏ ଏବେ ରହ, ମୁଁ କରିଦେଉଛି ରହ। ଆଜି ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ତ ଭାତ ବସେଇଛି, ଆଉ ଏଠି ମାଛ ଭଜା କରୁଛି, ଏଠି ଚିଙ୍ଗୁଡ଼ି ଭାଜୁଛି, ଆଉ ଏଠି ରୋହି ମାଛ ରଖିଥିଲି, ତ ରୋହି ମାଛ ଭଜା ସରିଲାଣି। ଏଠି ରହିଲା ଖାଲି ତରକାରୀ। ଆଉ ସାଇ ତ ଅଲରେଡ଼ି ଖାଇଦେଇକି ସେ ବୁଲୁଛି ବାହାରେ, ଆଉ ବାବୁ ଆମର ଶୋଇଛନ୍ତି। ସାଇ ସକାଳୁ ସକାଳୁ ପଖାଳ ଆଉ ଚିକେନ ଖାଉଛି। ବାବା ଏ ଗୁଦୁ, ଦେଖି ତ ମୁହଁଟା ଟିକେ। ଏ ହେ, ଆଉ ଖାଇବୁନୁ? ସାଇ ଏବେ ଚିଙ୍ଗୁଡ଼ି ଆଳୁ ଝୋଳ ଭାତ ଖାଉଛି। ବାବା, କେମିତି ଲାଗୁଛି? ଭଲ ଲାଗୁଛି? ଏଇ ତ ସାଇର ମୋର ଏବେ ଚାଲିଲୁ ହସ୍ପିଟାଲ। ତ ଆମେ କ'ଣ ପାଇଁ ହସ୍ପିଟାଲ ଯାଉଛୁ, ତ ସେଇଠି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ସାଇ ବାବା।